ମୟୂରଭଞ୍ଜ ମାଟିର ଝିଅ ତଥା ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତୃତୀୟ ଥର ପାଇଁ ନିଜ ଜିଲ୍ଲା ମୟୂରଭଞ୍ଜକୁ ଆସିଛନ୍ତି। ତେବେ ଝାଡ଼ଖଣ୍ଡରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପରେ ଜନ୍ମମାଟି ମୟୂରଭଞ୍ଜର ରାଇରଙ୍ଗପୁରରେ ଆସି ପହଞ୍ଚିଥିଲେ। ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରାଇରଙ୍ଗପୁର କେନ୍ଦ୍ରୀୟ ବିଦ୍ୟାଳୟ ପାର୍ଶ୍ୱରେ ହେବାକୁ ଥିବା ହଲିଡେ ହୋମ୍ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ତେବେ ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ଅଞ୍ଚଳବାସୀମାନେ ଅତ୍ୟନ୍ତ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା।
ବିଜୁଳି ଭାଇ, ତାଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଇବି, ସ୍ୱାଗତ ଜଣାଇବି।
ଯାତାୟାତ ଆପଣମାନଙ୍କର ସୁବିଧା ହେଉଥିବ ବୋଲି ମୁଁ ଆଶା କରୁଛି। ତା ଛଡ଼ା ସେଦିନ ମଧ୍ୟ
ଉଦ୍ଘାଟନ କରୁଛନ୍ତି ଏବଂ ଶିଳାନ୍ୟାସ କରୁଛନ୍ତି। ତେଣୁ ଆସନ୍ତୁ ଆମେ ସବୁ ଆଜି କାମ ଆଗେଇ ଚାଲିଛି ଏବଂ ବିକାଶ ଧାରା ଛୁଟିଛି। ସେଥିପାଇଁ ସଂକଳ୍ପ କରିଛନ୍ତି, କହୁଛନ୍ତି 2047।
अभी समय आ चुका है मंच पे उपस्थित हमारे सारे अतिथियों का।
कारण इस जगह में विकास की प्रबल संभावनाएं हैं। हॉलिडे होम के
ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।